ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି, ସିଂହଦ୍ୱାର ସମ୍ମୁଖରେ ମା ସୁଭଦ୍ରା ଉପସ୍ଥିତ ହେଇସାରିଲେଣି। ମା ସୁଭଦ୍ରା ଯାହାଙ୍କୁ କୁହାଗଲା, ଏ ହେଉଛନ୍ତି ରତ୍ନ ସିଂହାସନର ପ୍ରକୃତ ଅଧିଷ୍ଠାତ୍ରୀ। କାରଣ ଦି ଭାଇଙ୍କ ମଝିରେ ବସି ସୃଷ୍ଟିର ଯିଏ ନିୟନ୍ତ୍ରଣ କରୁଛନ୍ତି, ସେ ହେଉଛନ୍ତି ମା ସୁଭଦ୍ରା। ଶୂନ୍ୟ ପହଣ୍ଡିରେ ସୁଭଦ୍ରା ଚାରୁହାସିନୀ ବରାଭୟଧାରିଣୀ ଦ୍ୱିଭୁଜ ରୂପ ସ୍କନ୍ଦ ପୁରାଣରେ ତାଙ୍କର ବର୍ଣ୍ଣନା ଅଛି। ବିକଚାମ୍ବ ବଦନଂ ବରାମ୍ବଧାରିଣୀಂ ରୂପ ଲାବଣ୍ୟ ବସିତିଂ ଶୋଭମାନଂ ପ୍ରସାଦନେ କୁମକୁମାରୁଣ ଦେହଂ ଚ ସଲକ୍ଷ୍ମୀಂ ସମୀପନಂ। ମୁଖମଣ୍ଡଳ ବିକଶିତ ପଦ୍ମ ସଦୃଶ୍ୟ ଦେବୀ ଦୁଇ ହସ୍ତରେ ପଦ୍ମ ଓ ଅଭୟ ମୁଦ୍ରା ଧାରଣ କରିଛନ୍ତି। ସମସ୍ତ ରୂପ ଲାବଣ୍ୟର ସେ ହେଉଛନ୍ତି ଆଶ୍ରୟସ୍ଥଳ ଏବଂ ନାନା ପ୍ରକାର ପ୍ରସାଧନ ସାମଗ୍ରୀରେ ସେ ସୁସଜ୍ଜିତ। ଦେହ ଶୋଭା କୁମକୁମ ରାଗ ସଦୃଶ୍ୟ ଆରକ୍ତ ଶାକ୍ତ ଅପରା ଲକ୍ଷ୍ମୀ ସଦୃଶ୍ୟ ଦେଖାଯାଉଛନ୍ତି। ସେଇ ଲକ୍ଷ୍ମୀ ସଦୃଶ୍ୟ ଯାହାଙ୍କୁ କୁହାଯାଉଛି, ଆମେ ବାରମ୍ବାର ଆଲୋଚନା କରୁଛେ, ଭଗିନୀ ସ୍ତ୍ରୀ ପ୍ରବର୍ତ୍ତିକା, ସେ ମା ସୁଭଦ୍ରା ବର୍ତ୍ତମାନ ଶ୍ରୀମନ୍ଦିରର ଗୁମୁଟ, ସିଂହଦ୍ୱାରର ଗୁମୁଟ ଭିତରେ ଦେଇ ପତିତ ପାବନଙ୍କ ସମ୍ମୁଖରେ ବର୍ତ୍ତମାନ ପହଞ୍ଚିଲେଣି। ଧୀରେ ଧୀରେ 22 ପାହାଚ ଦେଇ ମା ଉପରକୁ ଯିବେ। ଯେଉଁ 22 ପାହାଚ ଦେଇ ମା ଉପରକୁ ଯାଉଛନ୍ତି, ସେଇ ମହା 22 ପାହାଚ ଚଣ୍ଡୀ ମତରେ କୁହାଗଲା, ଯେତେବେଳେ ଆପଣ ପ୍ରଭୁଙ୍କ ପାଖକୁ ଯାଉଛନ୍ତି, ସେତେବେଳେ ଚଣ୍ଡୀ ମତରେ ଏଇ ଯେଉଁ ମା ଯେଉଁ ଶକ୍ତିକୁ ପ୍ରଚଳନ, ଯେଉଁ ଇନ୍ଦ୍ରିୟ ବା ଆମର ଯେଉଁ ଭାବନାକୁ ମା ସଞ୍ଚାଳନ କରୁଛନ୍ତି, ସେ ମାୟା 22ଟି ଯେଉଁ ପ୍ରତୀକ ତାକୁ ଦମନ କରି କରି, ତାକୁ ଦମନ କରି କରି ମା ଯାଉଛନ୍ତି। ସେ 22ଟି ପ୍ରତୀକ ହେଲା ମାୟା, ଚେତନା, ବୁଦ୍ଧି, ନିଦ୍ରା, କ୍ଷୁଧା, ଛାୟା, ଶକ୍ତି, ତୃଷ୍ଣା, କ୍ଷାନ୍ତି, ଜାତି, ଲଜ୍ଜା, ଶାନ୍ତି, ଶ୍ରଦ୍ଧା, କାନ୍ତି, ବୃତ୍ତି, ସ୍ମୃତି, ଦୟା, ତୁଷ୍ଟି, ମାତୃ, ଭ୍ରାନ୍ତି, ଲକ୍ଷ୍ମୀ ବା ସ୍ଥିତି ଏବଂ ଜନ୍ମ। ଏସବୁ ଭାବନାକୁ ଦମନ କରି, ଏସବୁ ଭାବନାର ଯେଉଁ ଲାଳସାକୁ ଦମନ କରି ମା ଧୀରେ ଧୀରେ 22 ପାହାଚକୁ ଅଗ୍ରସର ହେଲେଣି। ଆଉ ପରବର୍ତ୍ତୀ ଧାରା ବିବରଣୀ ଦେବାକୁ ମୁଁ ପଣ୍ଡିତ ରଞ୍ଜନ ମହୋଦୟଙ୍କୁ ଅନୁରୋଧ କରୁଛି।
ଭଲା କାଳିଆକୁ ଅନାଲୋ, ଭଲା କାଳିଆକୁ ଅନା, ଚାରିଦିଗକୁ ସେ ଚାହିଁ ଦେଖୁଅଛି, ଅନାମିଷ ତାର ନା। ଭଲା କାଳିଆକୁ ଅନାଲୋ, ଭଲା କାଳିଆକୁ ଅନା। ରଥରୁ ଚାଲିଗଲେଣି ସୁଦର୍ଶନ, ଗଲେଣି ବଡ଼ ଭାଇ, ଗଲେଣି ଭଉଣୀ। ମହାପ୍ରଭୁ ଅନେଇଛନ୍ତି କେତେବେଳେ ମୋ ସମୟ ଆସିବ। ଏପଟରେ ଶରଧାବାଲିର ବଡ଼ ଦୁଃଖ, ଦୁଇ ରଥ ମୋର ମନ ଦୁଃଖ। ଚାଲିଗଲେ ମହାପ୍ରଭୁ, କାନ୍ଦୁଛି ଗୁଣ୍ଡିଚା, ଚାଲିଯିବେ ଆଜି ପ୍ରଭୁ ଶରଧାବାଲି ଯା। ଶରଧାବାଲି କାନ୍ଦୁଛି, ହେ ମହାପ୍ରଭୁ, ଆପଣ ଆପଣଙ୍କ ଲୀଳାକୁ ସାରି ଆଜି ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଯିବେ ନିଜର କର୍ମସ୍ଥଳୀକି, ଆହା ଅଗ୍ନିମନାଟି ବୋଲୁଛି। ଇଏ ହେଉଛି ଓଡ଼ିଶାର ପୁରୀର ବିଶେଷ କରି ଜାଗା ଆଖଡ଼ାମାନଙ୍କର ଏକ ସ୍ୱତନ୍ତ୍ର କୃତି, ସ୍ୱତନ୍ତ୍ର ଲୀଳା। ଏ ଆରମ୍ଭ ହୋଇଥିଲା ଓଡ଼ିଶାରେ ମହାପ୍ରଭୁଙ୍କୁ ରକ୍ଷା କରିବା ପାଇଁ, ଜଗନ୍ନାଥ ମନ୍ଦିରକୁ ରକ୍ଷା କରିବା ପାଇଁ, ବିଧର୍ମୀ ମାନଙ୍କ ଠାରୁ ରକ୍ଷା କରିବା ପାଇଁ। ସେ ବନାଟିର ପ୍ରତୀକ ଭାବରେ ଆଜି ବୁଲୁଛି ବନାଟି। ଦେଖୁଛନ୍ତି ଆପଣମାନେ, ଆଗେ ବୁଲୁଥିଲା ଚକ୍ରବନାଟି, ଆପଣମାନେ ଦେଖିଥିବେ। ଆଗେ ଯେତେବେଳେ ରଥଯାତ୍ରା ଯାଉଥିଲା, ନାଗାମାନେ ଯାଉଥିଲେ, ଆପଣମାନେ ଦେଖିଥିବେ। ସେତେବେଳେ ଖଣ୍ଡା ଖର୍ପର ଧରି ନାଗାମାନେ ଅତ୍ୟନ୍ତ ଉତ୍ତାଳ ତରଙ୍ଗ ପରି ଆଗରେ ଯାଉଥିଲେ, କାହିଁକି ନା ମହାପ୍ରଭୁଙ୍କୁ ରକ୍ଷା କରିବା ତାଙ୍କର ପ୍ରଥମ କର୍ତ୍ତବ୍ୟ। ଦେଖୁଛନ୍ତି ଆପଣମାନେ, ମା ଜଗଜ୍ଜନନୀ କାମ୍ପିଲବାସିନୀ ମା ସୁଭଦ୍ରା ନୀଳାଦ୍ରି କ୍ଷେତ୍ର ମଧ୍ୟକୁ ପ୍ରବେଶ କରୁଛନ୍ତି। ଏହାପରେ ଆସିବ ଜଗନ୍ନାଥଙ୍କର। ଆହା ହେ ମହାପ୍ରଭୁ, ହେ କୃପାମୟ, ହେ ନିର୍ମଳ ଚନ୍ଦ୍ରବଦନ, ଆହା କି ପସନ୍ଦ, ତେରେଛି ଚାହାଣି ତୁଲେ ହସ ମନ୍ଦ ମନ୍ଦ। ପୁନର୍ବାର ଦେଖୁଛନ୍ତି ଆପଣମାନେ, ମନାଟି ଉଡୁଛି। ଜୟ ଜୟ ହେ ଗୋବିନ୍ଦ। ଇନ୍ଦ୍ର ନୀଳମଣି ମହାପ୍ରଭୁ ଆଜି କାଳିଆ ସାଆନ୍ତଙ୍କର ପହଣ୍ଡି ହେବ। କାଲି ହେଉଛି ନୀଳାଦ୍ରି ଅବଢ଼ା। ଆପଣମାନେ ଶୁଣୁଥିଲେ ମାଜଣା କଥା, ଯେଉଁ ମାଜଣା କଥା ଶୁଣୁଥିଲେ, ଆଜି ବଡ଼ ଓଡ଼ିଆ ମଠର ସାମନ୍ତ ଯିଏ, ମଠାଧୀଶ ଯିଏ, ସେ ପଶ୍ଚିମ ଦ୍ୱାର ବାଟେ ପ୍ରବେଶ କରିବେ। ପଶ୍ଚିମ ଦ୍ୱାର ବାଟରେ ପ୍ରବେଶ କରି ଚୁଆ, ଚନ୍ଦନ, କସ୍ତୁରୀ, ଅଗୁର ପକାଇ ଯେତେବେଳେ ମାର୍ଜନା କରିସାରିବେ, ତାପରେ ମହାପ୍ରଭୁଙ୍କ ଲୀଳା ଆରମ୍ଭ ହେବ। ଦେଖୁଛନ୍ତି ଆପଣମାନେ, ବୁଲୁଛି ବନାଟି କ'ଣ କହୁଛି? ବ୍ରହ୍ମ ସତ୍ୟ, ଅଗ୍ନି ସତ୍ୟ, ଏଇ ସତ୍ୟତା ମଧ୍ୟରେ ମହାପ୍ରଭୁ ଆପଣ ଗୋଟିଏ କଥା ସ୍ମରଣିତ କରୁଛନ୍ତି। ମହାପ୍ରଭୁ ଆପଣ କ'ଣ କହିଲେ ନା, ଦେଖ କେହି ଏଠି ନୁହେଁ, ଏଠି କେହି ନିଜର ନୁହେଁ। ରଥ କହେ আমি ଦେବ, ପଥ କହେ আমি, ମୂର୍ତ୍ତି କହେ আমি ଦେବ, ହାସେ ଅନ୍ତର୍ଯାମୀ। ପ୍ରମାଣିତ କଲେ ଆପଣ। ସେଦିନ ରଥ ହସୁଥିଲା, ପଥ ହସୁଥିଲା, ଆପଣ ମଧ୍ୟ ହସୁଥିଲେ, ମୂର୍ତ୍ତି ମଧ୍ୟ ହସୁଥିଲା। ଆପଣ ହସୁଥିଲେ କ'ଣ ପାଇଁ? ଏଠି କେହି କାହାର ନୁହନ୍ତି, ସର୍ବେ ମାୟାର ଆଶ୍ରିତ। ମାୟା ଯେତେବେଳେ ପଳେଇଯାଏ, ମାୟା ଗଲା ପରେ ଜୀବନ ଅଲଗା ହେଇଯାଏ, ଜୀବନ ତତ୍ତ୍ୱ ଅବଧାରିତ ହୋଇଯାଏ। ମହାପ୍ରଭୁ, ମହାପ୍ରଭୁ ଆପଣ ହେଉଛନ୍ତି ସର୍ବଦ୍ରଷ୍ଟା, ସର୍ବବ୍ୟାପକ, ସର୍ବ ଜନଙ୍କର ଆପଣ ହେଉଛନ୍ତି ଆଶ୍ରିତ। ଆପଣଙ୍କ ପାଖେ ଯିଏ ଆଶ୍ରୟ ନେଇଯାଏ ନା, ଆପଣଙ୍କୁ ଯିଏ ସ୍ମରଣ କରେ ନା, ଆପଣ ତା ଦୁଃଖକୁ ଦୂରୀଭୂତ କରିଦିଅନ୍ତି। ଆସିବେ ଆପଣ, କେମିତି ଆସିବେ? ତଟି ତଟେ ପାଟ ରସି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି। ଦଇତାପତି ମାନେ କଟି ତଟକୁ ବାନ୍ଧିଦେବେ ମହାପ୍ରଭୁ ଆପଣଙ୍କର। କ'ଣ ହବ ନା, ଆପଣ ଅବଲୋକନ କରିବେ। କେମିତି, କାହାର ଭାବକୁ ଅବଲୋକନ କରିବେ? କୋଟି ତୋଟେ ପାଟ ରସି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି। ଆପଣ କେମିତି ଆସୁଛନ୍ତି ନା, ଆସୁଛନ୍ତି ବସି ବସି ଧରା ତଳେ ଧସି ଧସି, ଭକ୍ତ ଭାବ କଷି କଷି ଜଗତ ପତି।
ଭାବରେ ଏ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଦୁଇଟି ରଥ ଖାଲି ହେଇଗଲାଣି। ତାଳଧ୍ୱଜ ଏବଂ ଦେବଦଳନ ରଥ ଏ ଉଭୟ ଖାଲି ହେଇଗଲାଣି। କେବଳ ନନ୍ଦିଘୋଷ ରଥରେ ମହାପ୍ରଭୁ ମଣିମା କଳା ଠାକୁର ବିରାଜମାନ କରିଛନ୍ତି। ଏ ହେଉଛନ୍ତି ସେବକ ଗୋଷ୍ଠୀ, ଯେଉଁମାନଙ୍କର ସେବା ରହିଥାଏ ମହାପ୍ରଭୁଙ୍କର ରଥଯାତ୍ରା ସମୟରେ। ଏଠି ଗୀତ ଗୋବିନ୍ଦର ସେଇ ଦଶାବତାର ସ୍ତୋତ୍ରକୁ ପାଠ କରୁଛନ୍ତି ସେଇ ସେବକମାନେ ଏକତ୍ର ହେଇକରି। ଇଏ ଗୋଟିଏ ପରମ୍ପରା ରହିଛି। ଆସନ୍ତୁ ଶୁଣିବା ସେଇ ଦଶାବତାର ସ୍ତୋତ୍ର ପାଠକୁ। ପ୍ରବଳ ମତ ବାରଣ ମୁଆରତ ନଳିନୀ ବନକୁ କଲ ଦଳନ ଆହେ ନୀଳ ଶୈଳ। କୋଟି ବସ୍ତ୍ର ପୁଣି ଭୋଗ ବୀର ଜଣାଣ, କୋଟି ବସ୍ତ୍ର ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ ମୁଆରତ ନଳିନୀ ବନକୁ କଲ ଦଳନ ଆହେ ନୀଳ ଶୈଳ। ରାବଣର ବାଇ। ସୁନ୍ଦର ଭାବରେ ଆପଣମାନେ ଶୁଣୁଛନ୍ତି, ସେବକମାନେ ଯେଉଁମାନେ ମହାପ୍ରଭୁଙ୍କର ସେବାରେ ନିଯୁକ୍ତ ଥିଲେ।
ଦଇତା ସେବକମାନେ କିପରି ରଥ ଉପରେ ବେଢ଼ିକିରି ରହିଛନ୍ତି ମହାପ୍ରଭୁଙ୍କୁ। ଇଏ ଗୋଟେ ଏକ ମାସ ଧରି ସେବାର ଏକ ଅପୂର୍ବ ସୁଯୋଗ। ମହାପ୍ରଭୁଙ୍କର ଏମାନେ ହେଉଛନ୍ତି ଅଙ୍ଗଲାଗି ସେବକ ଏବଂ ମହାପ୍ରଭୁଙ୍କ ସହିତ ଅଙ୍ଗସଙ୍ଗ ହେବାର ଏ ଯେଉଁ ଗୋଟେ ସୁନ୍ଦର ସୁଯୋଗ ଜୀବନରେ ଆସେ, ବର୍ଷକରେ ଥରେ ଆସେ, ସେମାନେ ତାକୁ ମନ ଭରି ତାଙ୍କର କର୍ତ୍ତବ୍ୟକୁ ସମ୍ପାଦନ କରନ୍ତି। ମହାପ୍ରଭୁଙ୍କ ସହିତ ଅଙ୍ଗକୁ ଅଙ୍ଗରେ ଜଡ଼ାଇ, ଅଙ୍ଗକୁ ଅଙ୍ଗ ସହିତ ମିଶେଇକିରି ତାଙ୍କର ପହଣ୍ଡି କରନ୍ତି। ତାଙ୍କର ଯେତେବେଳେ ଅଣସର ଗୃହରେ ତାଙ୍କର ସେବା ସମର୍ପଣ କରନ୍ତି। ଆଜି ସେମାନେ ମହାପ୍ରଭୁଙ୍କୁ ଯେତେବେଳେ ମନ୍ଦିରକୁ ନେଇଯିବେ, ବିନମ୍ର ଭାବରେ ପ୍ରାର୍ଥନା ନିବେଦନ କରିକିରି, ଭକ୍ତିପୂର୍ଣ୍ଣ ହୃଦୟରେ ଚକ୍ଷୁରୁ ଲୋତକ ସ୍ରାବ କରିକିରି, ଭକ୍ତିପୂର୍ଣ୍ଣ ହୃଦୟରେ ପ୍ରାର୍ଥନା ଜଣେଇକିରି ମହାପ୍ରଭୁଙ୍କୁ ବାହୁଡ଼େଇ ନେବା ପାଇଁ ଗୋଟେ ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ଏପଟେ ଦେଖୁଛନ୍ତି ବୀର ଯେଉଁ ବୈଦୁର୍ଯ୍ୟର ପ୍ରତୀକ, ବୀରତ୍ୱର ପ୍ରତୀକ ଚକ୍ର ବନାଟି, ସେପଟେ ଅଗ୍ନି ବନାଟି ବୁଲୁଛି ଏବଂ ସେପଟେ ଗୋଟିଏ ପଟେ ଶୌର୍ଯ୍ୟତା, ବୀର୍ଯ୍ୟ ଏବଂ ଏ ଜାତିର ଯେଉଁ ସାମର୍ଥ୍ୟ ତାହା ପ୍ରତିପାଦିତ ହେଲା ପରେ ବେଳେ ଅନ୍ୟ ପାଖରେ ଭକ୍ତି ଗଦଗଦ କଣ୍ଠରେ ସେଇ ସେବକମାନେ ମହାପ୍ରଭୁଙ୍କ ନିକଟରେ ନିଜର ଭକ୍ତି ନିବେଦନ ସହିତ ଯେଉଁ କ୍ଷମା ପ୍ରାର୍ଥନା କରୁଛନ୍ତି, ଯଦି କିଛି ବା ଅସୁବିଧା ହେଇଯାଇଥାଏ ମହାପ୍ରଭୁ, ଯଦି ବା କୌଣସି ତ୍ରୁଟି ଥାଏ, ସେ ତ୍ରୁଟିରୁ ମୋତେ ଉଦ୍ଧାର କରିବ, ହୁଏତ ଏ ପ୍ରାର୍ଥନାର ସ୍ୱର ତୋଳୁଛନ୍ତି। ଆପଣମାନେ ଲକ୍ଷ୍ୟ କରୁଥିବେ, ଗତ କିଛି ବର୍ଷ ଧରି ସେବକମାନଙ୍କ ଭିତରେ ଏ ପ୍ରକାର ଶୃଙ୍ଖଳା ଆସିଛି। ଆଗରୁ ଦେଖାଯାଉଥିଲା ସେବକମାନେ ନେଇଯାଉଥିଲେ, କିନ୍ତୁ ସେ ସମୟରେ ସେବକମାନଙ୍କ ହୃଦୟରେ ଏ କଥା ନଥିଲା ବୋଲି ଆମେ କହିପାରିବା ନାହିଁ। କିନ୍ତୁ ଯେତେବେଳେ ସମୟର ପରିବର୍ତ୍ତନ ଆସୁଛି, ସମାଜ ଦୃଷ୍ଟିରେ ମଧ୍ୟ ସେବକମାନେ ନିଜର ହୃଦୟର ଯେଉଁ ଭାବ ତାକୁ ପ୍ରକାଶ କରିବା ପାଇଁ ଚେଷ୍ଟିତ ହେଉଛନ୍ତି। ଆଜି ସନ୍ଧ୍ୟାରେ ଯେତେବେଳେ ଆମେ ଗୋଟେ ସାକ୍ଷାତକାର ଅବସରରେ ଜଣେ ପୂଜା ପଣ୍ଡାଙ୍କ ସହିତ ସାକ୍ଷାତ କରୁଥିଲେ, ତାଙ୍କୁ ପଚାରୁଥିଲେ ଆମର ପ୍ରତିନିଧି ଯେ ଆପଣ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଏ ରସଗୋଲା ହାଣ୍ଡି ଗୁଡ଼ିକୁ ଟେକି ଦେଉଛନ୍ତି, ଟିକେ ହସୁଛନ୍ତି, ଏ ହସର କାରଣଟା କ'ଣ? ସେ ତାର ଯେଉଁ ତାଙ୍କର କଥାକୁ ଟିକେ ଲୁଚେଇ ଦେଲେ, ସେ ପ୍ରକାଶ କଲେ ନାହିଁ କାହିଁକି ସେ ହସୁଛନ୍ତି। ଯେଉଁ ଦେବତାକୁ ହାତରେ ଗଢ଼ାଯାଏ, ଯେଉଁ ଦେବତାକୁ ହାତରେ ପ୍ରସ୍ତୁତ କରାଯାଏ, ଗୋଟେ ବିଶ୍ୱକର୍ମା ୟାଙ୍କର ଅଙ୍ଗକୁ ଶ୍ରୀଅଙ୍ଗକୁ ଗଢ଼ିଲା, ଦଇତା ସେବକମାନେ ତାଙ୍କ ଶ୍ରୀଅଙ୍ଗକୁ ବାନ୍ଧିଲେ ଏବଂ ଇଏ ଦେଉଳର ପୁରୋହିତମାନେ ସେ ଭିତରେ ପ୍ରାଣ ସଞ୍ଚାର ବା ତାକୁ ଜୀବନ୍ୟାସ ଦେଲେ ଏବଂ ତାଙ୍କୁ ପ୍ରତିଷ୍ଠିତ କଲେ ଏବଂ ତା ଭିତରେ ବ୍ରହ୍ମ ସ୍ଥାପିତ ହେଲା। ଏସବୁ ପରେ ସେ ଦେବତାର ମୂର୍ତ୍ତି ହେଇଗଲେ। ଏଇ ମଣିଷ ହାତରେ ଗଢ଼ା ହେଇଥିବା ଏ ଦେବତା ଏକ ବିଶାଳ ଅବ୍ୟକ୍ତ ସ୍ୱରୂପ ହେଇଗଲା ଏବଂ ଯାହାକୁ କଳ୍ପନା କରିବା, ଯାହାକୁ ଚିନ୍ତନା କରି ଚେତନା ଭିତରକୁ ଆଣିବା, ଚିନ୍ତା କରିବା ସହଜ ହେଲା ନାହିଁ। ସେତେବେଳେ ମଣିଷ ଯୋଡ଼ ହସ୍ତ ହେଇ ଉର୍ଦ୍ଧ୍ୱବାହୁ ହେଇ ତା ନିକଟରେ ନିଜକୁ ସମର୍ପି ଦେଲା। ଏ ହେଉଛି ଭାରତୀୟ ସଂସ୍କୃତି ଏବଂ ଆଧ୍ୟାତ୍ମିକତାର ମହାନତା। ଆପଣ ଦେଖୁଛନ୍ତି ସେଇ ସେବକମାନେ ଯେଉଁମାନେ ମହାପ୍ରଭୁଙ୍କର ଅଣସର ସେବା କରିଛନ୍ତି, ଏକ ମାସ ବ୍ୟାପୀ ତାଙ୍କ ସହିତ ଜଡ଼ିତ ହେଇକି ରହିଛନ୍ତି, କେତେ ଗରମ, କେତେ କଷ୍ଟ, କେତେ ଉପବାସ ଭିତରେ ସେମାନେ ଗତି କରିଛନ୍ତି, କେତେ ପ୍ରତିବନ୍ଧକକୁ ଅତିକ୍ରମ କରିକିରି ରଥ ପାଖରୁ ଘରକୁ ଯାଇଛନ୍ତି ଏବଂ ଘରୁ ରଥ ପାଖକୁ ଆସିଛନ୍ତି। କିନ୍ତୁ ସେ ସମସ୍ତ କର୍ମକ୍ଳାନ୍ତି ହୁଏତ ଦୂରେଇ ଯାଉଛି ଯେତେବେଳେ ଭଗବାନ ବିଦାୟ ନେଉଛନ୍ତି ଏବଂ ସେ ସେମାନଙ୍କର ଭକ୍ତି ନିବେଦନ ରଖୁଛନ୍ତି ଏବଂ ସେମାନଙ୍କର ଭକ୍ତିର ଉଚ୍ଛ୍ୱାସକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ସମର୍ପଣ କରୁଛନ୍ତି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନବନୀରଦ ନିନ୍ଦିତ କାନ୍ତିଧରಂ ରସ ସାଗର ନାଗର ଭୂପବରಂ ଶୁଭ ବଙ୍କିମ ଚାରୁ ଶିଖଣ୍ଡ ଶିଖಂ ଭଜ କୃଷ୍ଣ ନିଧିଂ ବ୍ରଜରାଜସୁତಂ ଭ୍ରୁବି ବଂଶଙ୍କିତ ବଙ୍କିମ ଚକ୍ରଧନୁଂ ମୁଖଚନ୍ଦ୍ର ବିନିନ୍ଦିତ କୋଟି ବିଧୁಂ ମୃଦୁ ମନ୍ଦ ସୁହାସ୍ୟ ସୁଭାସଯୁତಂ ଭଜ କୃଷ୍ଣ ନିଧିଂ ବ୍ରଜରାଜସୁତಂ। ମହାପ୍ରଭୁଙ୍କର ଦିବ୍ୟ ଲୀଳାରେ ଭକ୍ତ ଭଗବାନ ଏକାକାର ହୋଇଯାଇଛନ୍ତି। ଆଜି ଗୋଟି ପହଣ୍ଡିରେ ସୁଦର୍ଶନ ମହାପ୍ରଭୁ, ମା ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ଚାଲି ଯାଇଛନ୍ତି। ହେଲେ ମହାପ୍ରଭୁ କାଳିଆ ସାଆନ୍ତେ ସେ ଛାଡ଼ି ଯିବାକୁ ଚାହୁଁନାହାନ୍ତି। ଭକ୍ତମାନଙ୍କୁ ଛାଡ଼ିକି ଯିବାକୁ ତାଙ୍କର ଇଚ୍ଛା ନାହିଁ। ଭକ୍ତମାନଙ୍କ ଗହଣରେ ଆଉ କିଛି ସମୟ ବିତେଇ ଦେବି ତାଙ୍କର ଇଚ୍ଛା, ଭକ୍ତମାନେ ବି ଛାଡ଼ୁନାହାନ୍ତି। ମନେ ପଡ଼ୁଛି ମହାଭାରତ ଯୁଦ୍ଧର ଶେଷ ସମୟ, ଯେତେବେଳେ ପଞ୍ଚପାଣ୍ଡବ ଆଉ ମା କୁନ୍ତୀଙ୍କ ପାଖରେ ରହିଛନ୍ତି ପ୍ରଭୁ ଭଗବାନ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ସେମାନଙ୍କୁ ଛାଡ଼ିକି ଯାଇପାରୁନାହାନ୍ତି, ଆଉ ପାଣ୍ଡବମାନେ ମଧ୍ୟ ତାଙ୍କୁ ବିଦାୟ ଦେଇପାରୁନାହାନ୍ତି। ତେଣୁ କେହି କାହାକୁ ଛାଡ଼ି ପାରୁନାହାନ୍ତି। ତେଣୁ ଆଜି ସେଇଭଳି ଏ ଲୀଳାମୟ ପ୍ରଭୁ ଭକ୍ତମାନଙ୍କ ମେଳରେ ବସି ଯାଇଛନ୍ତି, ଭକ୍ତମାନଙ୍କୁ ଛାଡ଼ିକି ଯାଉନାହାନ୍ତି। ଭକ୍ତମାନେ ତାଙ୍କୁ ଦୁଇ ହାତ ଟେକିକି କହୁଛନ୍ତି, ହେ ପ୍ରଭୁ, ଆମେ ତୁମକୁ ଛାଡ଼ିବୁନି ଆଉ ତୁମେ ଆମକୁ ଛାଡ଼ିକି ଯାଅନି। ଆଉ ମେଘାଚ୍ଛନ୍ନ ଆକାଶ ଯେମିତି ମେଘ ଦୂରେଇ ଯାଇଛି, ସୁନ୍ଦର ପାଗରେ ପ୍ରଭୁଙ୍କର ଦିବ୍ୟ ଦର୍ଶନ କରୁଛନ୍ତି। ଆଉ ଯେତେ ଦର୍ଶନ କଲେ ମଧ୍ୟ ମନ ପୁରୁନାହିଁ। ସେଥିପାଇଁ ଭକ୍ତ କହୁଛି, ଦେଖିଲି ବସିଛି ଚକାଖିଆ, ଯେତେ ଦେଖୁଥିଲେ ଲାଗୁଛି ନୂଆ, ଆଖି ଗଲା ଲାଖି ଆଖିରେ ତାର, ଭୁଲିଗଲି ମୁଁ ଯେ ଘର ସଂସାର। ଏଇ ଭକ୍ତମାନେ ସୁନ୍ଦର ଭାବରେ ଗାନ କରୁଛନ୍ତି, ଭଗବାନଙ୍କର ନାମ ନେଉଛନ୍ତି, ସାଲବେଗଙ୍କର ଆହେନୀଳ ଶୈଳ ଗାଉଛନ୍ତି ଆଉ କହୁଛନ୍ତି, ହେ ପ୍ରଭୁ, ତୁମେ ଏମିତି ରହିଥାଅ, ଜନ୍ମେ ଜନ୍ମେ ଆମେ ତୁମର ଗୀତ ଗାଉଥାଉ, ତୁମକୁ ସ୍ତୁତି କରୁଥାଉ, ତୁମର କୃପା ଲାଭ କରୁଥାଉ। ଦେଖିଲି ବସିଛି ଚକାଖିଆ, ଯେତେ ଦେଖୁଥିଲେ ଲାଗୁଛି ନୂଆ, ଆଖି ଗଲା ଲାଖି ଆଖିରେ ତାର, ଭୁଲିଗଲି ମୁଁ ଯେ ଘର ସଂସାର। ମନ ହେଲା ତାର ସେବାରେ ଖଟନ୍ତି, ଜଗତ ଜଞ୍ଜାଳ ପଛରେ ଥୋଇ, ମତେ କାଳିଆ କଲା ରେ ଭାଇ। ହେ ପ୍ରଭୁ, ତୁମକୁ ଯେତେ ଦେଖିଲେ ଛାଡ଼ିକି ଇଚ୍ଛା ହୁଏ ନାହିଁ। ଭକ୍ତ ଚାହିଁ ରହିଛି, ତୁମ ଆଖିରେ ରହିଛି ସମ୍ମୋହନ ଶକ୍ତି, ଆଉ ତୁମେ ସମସ୍ତଙ୍କୁ ଆକର୍ଷଣ କର। ତୁମେ ହେଉଛ କୃଷ୍ଣ, ତୁମେ ହେଉଛ ରାମ, ତୁମେ ହେଉଛ ଦକ୍ଷିଣ କାଳିକା। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଯିଏ ତୁମକୁ ଯୋଉ ରୂପରେ ଡାକିଲା, ତୁମେ ତାକୁ ସେଇ ରୂପରେ ଦର୍ଶନ ଦେଲ। ତୁମେ ଗୋପୀମାନଙ୍କର ନାଥ, ଭକ୍ତର ନାଥ। ହେ ପ୍ରଭୁ, ତୁମେ ସବୁଠୁ ସୁନ୍ଦର। ଜୟ ଜଗବନ୍ଧୁ ହେ ବ୍ରଜ ନନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ। ତେଣୁ ପ୍ରଭୁ, ଆମେ ସମସ୍ତେ ଆଜି ଗୋପୀ ହେଇଯାଇଛୁ, ତୁମେ ହେଉଛ ଗୋପୀନାଥ, ଆଉ ତୁମକୁ ଆମେ ନିଜର କରି ନେଇଛୁ। ଭକ୍ତମାନେ ତାଙ୍କ ପାଖରେ ଲାଗି ରହିଛନ୍ତି, ସେବକମାନେ। ଯେମିତି ଦିନେ ଭକ୍ତ ହନୁମାନ କାନ୍ଧେଇକି ନେଇଯାଇଥିଲେ ପ୍ରଭୁ ଶ୍ରୀରାମଙ୍କୁ, ଆଜି ତାଙ୍କ ସେବକମାନେ ସତେ ଯେମିତି ପାଲଟି ଯାଇଛନ୍ତି ମହାବୀର ହନୁମାନ। ଅତୁଳିତ ବଳଧାମಂ ହେମ ଶୈଳାବ ଦେହಂ ଦନୁଜବନ କୃଶାନಂ ଜ୍ଞାନିନାମ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣ ମହିଷಂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତଂ ନମାମି। ଦେଖନ୍ତୁ ଭକ୍ତମାନଙ୍କ ଭିତରେ କି ଆନନ୍ଦ, ସେବକମାନଙ୍କ ଭିତରେ କି ଆନନ୍ଦ, ଏ ଅପୂର୍ବ ଆନନ୍ଦ ଭାଗ୍ୟରେ ଥିଲେ ମିଳେ। ଯେଉଁମାନେ ଆସି ଆପଣମାନେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର କୃପା କଟାକ୍ଷ ଲାଭ କରୁଛନ୍ତି, ଜନ୍ମ ଜନ୍ମାନ୍ତର ପାଇଁ ଦୁଃଖ ଦୂର ହୋଇଯାଉଛି। ଭଗବାନ କହିଛନ୍ତି ମୋର ଚାରି ପ୍ରକାର ଭକ୍ତ: ଅର୍ଥାର୍ଥୀ ଭକ୍ତ, ଜିଜ୍ଞାସୁ ଭକ୍ତ, ଜ୍ଞାନୀ ଭକ୍ତ, ଆଉ ଯେ ହେଉଛି ଆର୍ତ ଭକ୍ତ, ଯେ ବିପଦରେ ପଡ଼ିକି ମୋଟେ ଡାକେ। ଏଇ ଭକ୍ତମାନେ କିଛି ସମୟ ପୂର୍ବରୁ ଗାଉଥିଲେ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ। ତେଣୁ ସେଇ ସାଲବେଗଙ୍କ ରଚନା ଆଜି ସୁନ୍ଦର ଭାବରେ ସେମାନେ ଗାଉଛନ୍ତି। ତେଣୁ ଗୋଟେ ସମର୍ପିତ ଭାବ ନେଇ ସେମାନେ କାମ କରୁଥିଲେ। ଯାହା ରମାବାବୁ କହୁଥିଲେ ଯେ ଏକ ମାସ ପର୍ଯ୍ୟନ୍ତ ନୀତି ନିୟମ ମାନି ରହିଛନ୍ତି, ଉପବାସ କରିଛନ୍ତି ଏବଂ ଏ ଭଗବାନଙ୍କ କାମରେ ନିଜକୁ ସମର୍ପିତ କରିଦେଇଛନ୍ତି। ଆଉ ସେ କହୁଛନ୍ତି କ'ଣ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହଂ ତଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତେଣୁ ସମ୍ପୂର୍ଣ୍ଣ ସମର୍ପିତ। ଗୋପ ଅଙ୍ଗନା ବଦନ କମଳ ଯେ ମଧୁପାନ କଲେ ଆବର ଯାଙ୍କ ମୁରଲୀ ନାଦ, କାଳିନ୍ଦୀ ତଟ ବିପିନ କଲା କମୋଦେ ମଗନ, ରମା ଶମ୍ଭୁ ଆଦିରେ ଯେ ଉଦିତ ପଦ ପଥୁ କି ମନୟ ନ ପଥେ, ହୁଅନ୍ତୁ ପ୍ରାଣ ସ୍ୱାମୀ ମୋ ସେ ଜଗନ୍ନାଥେ। ତେଣୁ ପ୍ରଭୁଙ୍କର ତାପରେ ହବ ବନ୍ଦାପନା, ପତି ମହାପାତ୍ର କରିବେ, ଭସା ଜଳ ବିଡ଼ିଆ ଦିଆଯିବ, ଧଣ୍ଡି ଚଳନ ଲାଗି ହବ, ତାପରେ ରନ୍ଧା ପିଟା ହେଇକି ପ୍ରଭୁ ପୁଣି ଟାହିଆ ପିନ୍ଧିକି ପହଣ୍ଡି ହେଇକି ଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମୋ କମଳନାଭାୟ ନମୋ କମଳମାଳିନେ ନମଃ କମଳପାଦାୟ ନମସ୍ତେ କମଳାକ୍ଷଣେ ନମଃ କମଳକିଞ୍ଜଳି ପିସଙ୍ଗାମଳବାସସେ ସର୍ବଭୂତ ନିବାସାୟ ନମୋ ଯୁଗ୍ମହି ସାକ୍ଷିଣେ। ହେ ପଦ୍ମପାଦ, ହେ ପଦ୍ମ ହୃଦୟ, ହେ ପଦ୍ମାଳୟାପତି, ଆପଣଙ୍କର ପାଦ ତଳେ ଅନନ୍ତ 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 ବାର ପ୍ରଣାମ। ଆପଣଙ୍କର ନେତ୍ର ଅରୁଣବ ତୁଲ୍ୟ, ଆପଣଙ୍କର ବସ୍ତ୍ର, କିରୀଟ, ହାର, ଭୁଜବନ୍ଧ ଅତି ସୁନ୍ଦର କୁଣ୍ଡଳ ଆପଣ ଧାରଣ କରିଛନ୍ତି। ଯେତେବେଳେ କଶ୍ୟପ ଋଷି ଆପଣଙ୍କୁ ସ୍ତବ କରୁଥିଲେ, ଅଦ୍ଭୁତ ଆପଣଙ୍କର ରୂପ, ଯେଉଁଥିପାଇଁ ଭଗବାନ ଜଗନ୍ନାଥଙ୍କୁ ଅନନ୍ତ ମହାରଣା ବା ସେ ନିଜେ ଏପରି ଭାବରେ ସଜେଇଛନ୍ତି। ଅର୍ଥାତ୍ ସମସ୍ତ ବିଶ୍ୱର ସମସ୍ତ ଦେବତାଙ୍କୁ ଆମେ ତାଙ୍କରି ମଧ୍ୟରେ ଦର୍ଶନ କରୁ। ଶ୍ରୀମଦ୍ ଭାଗବତର ଷଷ୍ଠ ସ୍କନ୍ଧରେ ଭଗବାନଙ୍କୁ ବାସୁଦେବ ରୂପରେ କଶ୍ୟପ ସ୍ତୁତି କରିଛନ୍ତି। ଯେଉଁ ବାସୁଦେବଙ୍କ ରୂପ ଅଦ୍ଭୁତ। ଓଁ ନମୋ ନାରାୟଣାୟ ପୁରୁଷାୟ ମହାତ୍ମନେ ବିଶୁଦ୍ଧ ସତ୍ୱଧିଷ୍ଠାୟ ମହାହଂସାୟ ଧୀମହି। କଶ୍ୟପଙ୍କ ସ୍ତୁତିରେ ନାରାୟଣ ବାସୁଦେବ ମୂର୍ତ୍ତି ବା ଗୋଟେ ଅଦ୍ଭୁତ ମୂର୍ତ୍ତି ହେଇଛନ୍ତି। ତାଙ୍କର ଦୁଇଟି ଶିର, ତିନିଟି ପାଦ, ଚାରି ଶୃଙ୍ଗ, ସପ୍ତ ହସ୍ତ ଥିବାର ରୂପ ମଧ୍ୟ ବର୍ଣ୍ଣିତ ହେଇଛନ୍ତି। ଅର୍ଥାତ୍ ସମସ୍ତ ବ୍ରହ୍ମାଣ୍ଡର ସମସ୍ତ ତତ୍ତ୍ୱ, ବ୍ରହ୍ମାଣ୍ଡର ସମସ୍ତ ଐଶିଆଭାକୁ, ବ୍ରହ୍ମାଣ୍ଡର ସମସ୍ତ ଦିବ୍ୟ ସତ୍ତାକୁ ଆପଣ ଧାରଣ କରିଛନ୍ତି। ମତ୍ସ୍ୟ ଅବତାର ସମୟରେ ଆପଣଙ୍କ ରୂପ ଥିଲା ଗୋଟିଏ ନିୟୁତ ଯୋଜନ ଥିଲା ମତ୍ସ୍ୟ ଅବତାରଙ୍କର ଆକାର। ଭଗବାନଙ୍କର ଯେତେବେଳେ ଆଦ୍ୟ ଅବତାର ନେଲେ, ଜୟଦେବ ଗୋସ୍ୱାମୀଙ୍କର ଦଶ ଅବତାର ବାଦକୁ ଯଦି ଆମେ ଅନ୍ୱେଷଣ କରିବା, ଦେଖନ୍ତୁ ଭକ୍ତମାନେ ଚତୁଃପାର୍ଶ୍ୱରେ କୃତାଞ୍ଜଳି ପୁଟରେ ନମ୍ର ନିବେଦନ କରୁଛନ୍ତି। ଯାହା ବଡ଼ ଭାଇ ରମାବଲ୍ଲଭ ଭାଇ କହୁଥିଲେ ଯେ ତାଙ୍କ ଭିତରେ ଯେଉଁ କାଳକ୍ରମେ ସମୟକ୍ରମେ ତାଙ୍କର ଯେଉଁ ଭକ୍ତିଟା ଗୁପ୍ତ ଭାବରେ ଥିଲା, ତାହା ଆଜି ପୂର୍ଣ୍ଣ ରୂପରେ ପ୍ରସ୍ଫୁଟିତ ହେଇକିରି ଉଦ୍ଗାତ କରିଛନ୍ତି। କିଭଳି ଭାବରେ ଗୀତ ଗୋବିନ୍ଦର ସ୍ତବକୁ ସେ ଗାନ କରିଛନ୍ତି, ମହାପ୍ରଭୁଙ୍କ ପାଖରେ ନିବେଦନ କରିଛନ୍ତି। ସାନ୍ତେ ଆପଣଙ୍କର ପତିତ ପାବନ ଯାତ୍ରାର ଏ ହେଉଛି ଅନ୍ତିମ ପର୍ଯ୍ୟାୟ। ଆଉ ଏ ଅନ୍ତିମ ପର୍ଯ୍ୟାୟରେ ଦେଖନ୍ତୁ ଚାରିପଟେ ଭକ୍ତ ବେଢ଼ି ରହିଛନ୍ତି, ଛାଡ଼ିବା ପାଇଁ ଏମିତି ଏକ ଆକର୍ଷଣରେ ବନ୍ଧା ହେଉଛନ୍ତି, ଛାଡ଼ିବା ପାଇଁ କାହାର ମଧ୍ୟ ଇଚ୍ଛା ନାହିଁ। ଦାରୁ ରୂପ ପରଂ ବ୍ରହ୍ମ ସର୍ବଚାକ୍ଷୁଷ ଗୋଚରಂ ପ୍ରକାଶତେ ଭୋ ମୁନୟ ନ ଦୃଷ୍ଟଂ ନ ଶ୍ରୁତଂ କ୍ୱଚିତ୍। ବ୍ରହ୍ମଙ୍କ, ପରମ ବ୍ରହ୍ମଙ୍କର, ନିର୍ଗୁଣ ନିରାକାର ବ୍ରହ୍ମଙ୍କର ସଗୁଣ ସାକାର ରୂପକୁ ଦର୍ଶନ କରିବା ପରେ କେଉଁ ବା ଭକ୍ତ, କେଉଁ ବା ଜୀବ, କେଉଁ ବା ଜନ ସେ ଆକର୍ଷଣରୁ ବର୍ତ୍ତି ପାରେ? କିଏ ତାଙ୍କୁ ଚାହିଁ ବରତିବ? ଦେଖନ୍ତୁ କୋଟି କୋଟି ଭକ୍ତ, ଇଏ ଆମ ଓଡ଼ିଆଙ୍କର ପ୍ରାଣ, ଆମର ପରିଚୟ, ଆମର ସ୍ପନ୍ଦନ, ଆମର ଗୌରବ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଯେଉଁଠି ଯିଏ ଉତ୍କଳକୁ ଦରିଦ୍ର ବୋଲି କେହି କହିପାରିବେ ନାହିଁ। ଯଦି ଦରିଦ୍ର ହେଇଥାନ୍ତା, ଲେଖାରେ ଇତିହାସରେ 18 ଥର ଆକ୍ରମଣ ହେଲେ ମଧ୍ୟ 21 ଥର ଆକ୍ରମଣ ହେଇଛନ୍ତି ଶ୍ରୀମନ୍ଦିର ଉପରେ। ଆଉ ଗତକାଲିର ସୁନାବେଶ, ମହଣ ମହଣ ସୁନା, ପ୍ରାୟ 2 କୁଇଣ୍ଟାଲ 10 କେଜି ସୁନାରେ ମହାପ୍ରଭୁ ପରଦିନ ସୁନାବେଶ ହେଲେ, କିଏ କହିବ ଉତ୍କଳ ଦରିଦ୍ର ବୋଲି? ତେଣୁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଆଙ୍କରି ପାଇଁ କେତେ ତ୍ୟାଗ ଓଡ଼ିଆ କରିଛି, ଆଙ୍କରି ପାଇଁ କେତେ ତ୍ୟାଗ ଗଜପତି କରିଛନ୍ତି। ଯଦି ଆମେ ଯାହା ଟିକେ ପୂର୍ବରୁ ଆମମାନଙ୍କ ଗହଣରେ ପଣ୍ଡିତମାନେ ଆଲୋଚନା କରୁଥିଲେ ଯେ ଯଯାତି କେଶରୀ, ଯାହାଙ୍କର ନାମ ହେଉଛନ୍ତି ମହାଶିବଗୁପ୍ତ, ଜଗତଗୁରୁ ଆଦିଶଙ୍କରାଚାର୍ଯ୍ୟ, ତାଙ୍କର ଯଜ୍ଞ, ତାଙ୍କର ତପସ୍ୟା, ତାଙ୍କର ପୂଜା ଉପାସନାକୁ ଦେଖି ଯଜନରୁ ତାଙ୍କ ନାଁ ରଖିଲେ ଯଯାତି କେଶରୀ। 144 ବର୍ଷ ସୋନପୁରେ ପାତାଳି ଥିବା ସମୟରେ ଗଲେ, ସମସ୍ତଙ୍କୁ ସାଙ୍ଗରେ ନେଇ ପଚାରିଲେ, ମଣିମା ସାନ୍ତେ କେଉଁଠି? ନା ଆମର ଆମେ ତ ଜାଣିନାହୁଁ, ଆମ ବାପ ଅଜା କୁହନ୍ତି ଏଇ ଜାଗାରେ, ଯୋଉଥିପାଇଁ ଏ ଜାଗା ହେଉଛି ଦିଅଁବର। ତାପରେ ମହାପ୍ରଭୁଙ୍କୁ ଆଣିଲେ, ନବକଳେବର କରେଇଲେ, 38 ହାତର ପାଟଳ ତିଆରି କଲେ, ବିମଳାଙ୍କର 18 ହାତର ଦେଖନ୍ତୁ ବ୍ରହ୍ମ କମଳ ସମର୍ପିତ ହେଉଛନ୍ତି। ତେଣୁ ତାଙ୍କ ସହିତ ଇଏ ଆମ ପାଇଁ ଠାକୁର ନୁହଁ, ଇଏ ଆମ ଗୁଆଦିଆ ବନ୍ଧୁ, ଆମ ଘରର ମୁରବୀ, ଓଡ଼ିଆଣୀ ମାର ଇଏ କାଳିଆ ପୁଅ, ଓଡ଼ିଆଣୀ ଭଉଣୀର ଇଏ ଜଗା ଭାଇ। ତେଣୁ ତାଙ୍କରି ପାଖରେ ସମସ୍ତେ ଆଜି ଏକତ୍ରିତ। ମହାପ୍ରଭୁ ଶାନ୍ତେ ଯିବେ, ବାହୁଡ଼ିବେ ବୋଲି।